+2 ରେଜଲ୍ଟ 2024, କ'ଣ ହେବ ରେଜଲ୍ଟ? ଓଡ଼ିଶା CHSE ବୋର୍ଡ଼ର ରେଜଲ୍ଟ। ଏଠି ଇଣ୍ଟରନାଲ ମାର୍କ ଅଛି ଆଉ ଆନୁଆଲ ମାର୍କ ଅଛି। ତେଣୁ କେଉଁଠୁ କେତେ ମାର୍କ ମିଶିବ ଦେଖନ୍ତୁ। ଉତ୍ତର ହେଉଛି ଇଣ୍ଟରନାଲ 20% ମାର୍କ ଆଉ ବୋର୍ଡ଼ ପରୀକ୍ଷାର 80% ମାର୍କ ମିଶିବ। ଇଣ୍ଟରନାଲ ପରୀକ୍ଷା ଯେଉଁ ଦୁଇଟି ହେଇଥିଲା, ସେଇ ଦୁଇଟିର 20%, ଅର୍ଥାତ୍ ଦୁଇଟିର 20 ମାର୍କରୁ କେତେ ଏବଂ ବୋର୍ଡ଼ରେ ଯେଉଁ 100 ମାର୍କ ଆମେ ଦେଇଥିଲେ, ସେ 100 ମାର୍କର 80%, ଅର୍ଥାତ୍ 80 ମାର୍କରୁ କେତେ, ଏଇଟା ହିସାବ କରାଯିବ। ତାପରେ ଦେଖିବା, ଏଇ ଯେଉଁ ଇଣ୍ଟରନାଲ ମାର୍କ କେମିତି ମିଶିବ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ। ଇଣ୍ଟରନାଲ ମାର୍କ 20% ମିଶିବ, ଯେଉଁ 20ରୁ କେତେ, ଆମେ ଯେଉଁ ଥିଓରି ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇଛୁ, ସେ ଥିଓରି ପ୍ରାକ୍ଟିକାଲ ଏକ୍ଜାମକୁ ମିଶ୍ରଣ କରି 20 ମାର୍କରୁ କେତେ ବୋଲି ବାହାର କରାଯିବ। ଏମିତି ବି ଦେଖାଯାଏ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନେ ଥିଓରି ମାର୍କରୁ, ତାଙ୍କର ଥିଓରି ମାର୍କରୁ 20 ମାର୍କରୁ କେତେ ରହିବ, ତା ହିସାବରେ ତାହା ମିଶିବ। ଏବଂ ତାପରେ ଦେଖିବା କେଉଁ ଇଣ୍ଟରନାଲ ମାର୍କ ମିଶିବ। ଆମେ ଜାଣିଛୁ ଦୁଇଟି ଇଣ୍ଟରନାଲ ମାର୍କ ଆମେ ଦେଇଥିଲୁ, ତେଣୁ ସେଇ ଭିତରୁ କେଉଁ ଇଣ୍ଟରନାଲ ମାର୍କଟି ମିଶିବ ନା ଦୁଇଟା ଯାକ ମିଶିବ ନା ଦୁଇଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ଯେଉଁ ବେଷ୍ଟ ମାର୍କଟି ମିଶିବ। ଯେଉଁ ବେଷ୍ଟ ମାର୍କଟି ମାନେ ଦୁଇଟି ଇଣ୍ଟରନାଲ ଏକ୍ଜାମରୁ ଯେଉଁଥିରେ ତୁମର ବେଷ୍ଟ ମାର୍କ ଅଛି, ଅର୍ଥାତ୍ ପ୍ରଥମ ଇଣ୍ଟରନାଲ ଏକ୍ଜାମରେ ଯଦି କମ୍ ମାର୍କ ଅଛି, ଦ୍ୱିତୀୟ ଇଣ୍ଟରନାଲ ଏକ୍ଜାମରେ ଯଦି ବେଶୀ ମାର୍କ ଅଛି, ତାହେଲେ ଦ୍ୱିତୀୟ ଇଣ୍ଟରନାଲ ଏକ୍ଜାମର 20% ମିଶିବ, ଯାହାଫଳରେ କ'ଣ ନା ଲାଭବାନ ହେବେ ଛାତ୍ରଛାତ୍ରୀ। ଏଇଟା ହେଉଛି ନର୍ମସ୍, ଏଇଟା ହେଉଛି ନିୟମ। ତ ଦୁଇଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ବେଷ୍ଟ ମାର୍କଟି ମିଶିବ। ତେଣୁ ନେକ୍ସଟ ପ୍ରଶ୍ନ ହେଉଛି କ'ଣ, ଇଣ୍ଟରନାଲରେ ଯଦି ଜଣେ ଗୋଟିଏ ପରୀକ୍ଷା ଦେଇଥାଏ, କୌଣସି ଗୋଟିଏ ପରୀକ୍ଷାରେ ଆବସେଣ୍ଟ ହେଇଥାଏ, ତାହେଲେ କ'ଣ ହେବ? ସେଠି ତ ଆଉ ବେଷ୍ଟ ନାହିଁ, ତାହେଲେ କ'ଣ ହେବ? ଉତ୍ତର ହେଉଛି ଇଣ୍ଟରନାଲ ପରୀକ୍ଷା ଯଦି ଗୋଟିଏ ପିଲାଟି ଦେଇଥାଏ, ସେହି ପରୀକ୍ଷାରେ ଥିବା ଥିଓରି ଏବଂ ପ୍ରାକ୍ଟିକାଲ ମାର୍କ 20% ମିଶିବ। ସେହି ପରୀକ୍ଷାରେ ଥିବା ଥିଓରି ଏବଂ ପ୍ରାକ୍ଟିକାଲ ମାର୍କ 20 ମାର୍କରୁ ମିଶିବ, କାହିଁକିନା ଗୋଟିଏ ଇଣ୍ଟରନାଲ ଦେଇଛ, ତେଣୁ କୌଣସି ବେଷ୍ଟ ଆଉ ବଛାଯାଇପାରିବ ନାହିଁ, ସେଇ ଗୋଟିଏରୁ ହିଁ 20% ମିଶିବ। ନେକ୍ସଟ ପ୍ରଶ୍ନ ହେଉଛି ସମସ୍ତଙ୍କ ମନରେ, ଯଦି ଜଣେ ଦୁଇଟି ଯାକ ଇଣ୍ଟରନାଲ ପରୀକ୍ଷା ଦେଇନାହିଁ, ଆବସେଣ୍ଟ ଅଛି, ଦେହ ଖରାପ ଅଛି, ଜାଣିପାରିଲେନି, ଆବସେଣ୍ଟ ରହିଗଲି, ତାହେଲେ କ'ଣ ହେବ? ନା ଦୁଇଟି ଯାକ ଇଣ୍ଟରନାଲ ଯଦି ପରୀକ୍ଷା ଦେଇନାହଁ, ତାହେଲେ କ'ଣ ହେବ? ନା ଦୁଇଟି ଯାକ ଇଣ୍ଟରନାଲ ପରୀକ୍ଷାର କୌଣସି ମାର୍କ ମିଶିବ ନାହିଁ। କ'ଣ କରିବା ନା ବୋର୍ଡ଼ ପରୀକ୍ଷାର 100% ମାର୍କସିଟ୍ରେ ଲେଖା ହେବ। ଅର୍ଥାତ୍ ବୋର୍ଡ଼ ପରୀକ୍ଷାରେ 100 ମାର୍କର ଯେଉଁ ପରୀକ୍ଷା ଦେଇଛ, ସେ 100 ମାର୍କର 100 ମାର୍କରୁ କେତେ ରଖିଛ ତାହା ମିଶିବ। ଯେମିତିକି ପ୍ରାକ୍ଟିକାଲ ଯାହାର ଅଛି 70 ଏବଂ 30 ମାର୍କ, ତେଣୁ 30 ମାର୍କ ପ୍ରାକ୍ଟିକାଲରୁ ଯେତିକି ରଖିଲ, 70 ମାର୍କରୁ ଯେତେ ରଖିଲ, ତେଣୁ 70 ଆଉ 30 ମାର୍କରୁ ଟୋଟାଲ ମିଶେଇ 100 ମାର୍କରୁ ଯେତେ ରଖିଥିବ ତାହା ମାର୍କସିଟ୍ରେ ଲେଖାଯିବ। ତାପରେ ପ୍ରଶ୍ନ ମନରେ ଯେ ଇଣ୍ଟରନାଲ ମିଶିଲେ କିଏ ଲାଭବାନ ହେବ? ଆମେ କ'ଣ ସତରେ ଲାଭବାନ ହେବା ଇଣ୍ଟରନାଲ ମିଶିଲେ, ନା ଯେଉଁମାନେ ଇଣ୍ଟରନାଲ ମିଶିନି ସେମାନେ ଲାଭବାନ ହେବେ? କ'ଣ ହେବ, ଆମର କ୍ଷତି ହେବ ନା ଲାଭ ହେବ? ତ ଉତ୍ତରରେ ହେଉଛି କ'ଣ ନା 20% ଯେଉଁମାନଙ୍କର ମିଶିଥିବ, ଅର୍ଥାତ୍ 20ରୁ ଯେତିକି ରଖିଲ, ଯଦି 17, 18, 16, 15, 14, 13 ଯାହା ବି ରଖିଛ, ଯଦି ମିଶିବ, ସେଇମାନେ ହେବେ ଲାଭବାନ। କାହିଁକି ନା ସେଇ ଯେଉଁ 100% ମାର୍କରୁ ଅଧିକ ହେଇଯିବ।
ଅଧିକ ହେଇଯିବ ମାର୍କଟି। ଯଦି ତୁମେ ଭାବୁଛ ମୋର ଇଣ୍ଟରନାଲ୍ ମାର୍କରେ 10 ତଳକୁ ଅଛି ଏବଂ ମିଶିଲେ ମୋର କମିଯାଉଛି, ତାହେଲେ ତୁମର ଇଣ୍ଟରନାଲ୍ ମାର୍କଟି ଯଦି ମିଶିକିରି ତୁମର ଟୋଟାଲ୍ ମାର୍କସ୍ କମିଯାଉଛି, ତାହେଲେ କେବଳ ଇଣ୍ଟରନାଲ୍ ଆଉ ମିଶିବ ନାହିଁ। କେବଳ ତୁମର 100 ମାର୍କରୁ ଯେତେ ମାର୍କ ରଖିଛ, ସେଇ ମାର୍କଟି ମିଶିବ ବା ସେଇ ମାର୍କଟି ତୁମର ମାର୍କସିଟ୍ରେ ଶୋ କରିବ। ଆଉ ଗୋଟିଏ ପ୍ରଶ୍ନ ହେଉଛି କ'ଣ ନା, ଏଥର କ'ଣ ସବୁ ପିଲା ପାସ୍ ହେବେ? ଏଥର କ'ଣ ରେଜଲ୍ଟ ଭଲ ହେବ? ହଁ, ରେଜଲ୍ଟ ଭଲ ହେବ, କାହିଁକି ନା ତୁମର ଇଣ୍ଟରନାଲ୍ ପରୀକ୍ଷାର ମାର୍କ ମିଶିବ ଏବଂ ରେଜଲ୍ଟ ଭଲ ହେବ। କେଉଁ ପିଲାମାନଙ୍କ ରେଜଲ୍ଟ ଭଲ ହେବ? ସବୁ ପିଲା ପାସ୍ ହେବେ କି? ନା, ସବୁ ପିଲା ପାସ୍ ହେବେ ନାହିଁ। ଯେଉଁମାନେ କହୁଛନ୍ତି ସବୁ ପିଲା ପାସ୍ ହେବେ, ସେଟା ଭୁଲ ଧାରଣା। ସବୁ ପିଲା ପାସ୍ ହେବେ ନାହିଁ, କିନ୍ତୁ ବୋର୍ଡ଼ରେ ଯଦି ପେପର ପିଛା ଜଣେ 20ରୁ 25 ନମ୍ବର ଭିତରେ ରଖିଛି, ତାହେଲେ ଇଣ୍ଟରନାଲ୍ ପରୀକ୍ଷାର ମାର୍କ ମିଶି ସେ ପାସ୍ ହେଇଯିବ। ନହେଲେ ଗ୍ରେସ୍ ବି ଯଦି ମିଳୁଥାଏ, ତାହେଲେ ଗ୍ରେସ୍ ଅନୁଯାୟୀ ତୁମର ମାର୍କ ମଧ୍ୟ ବଢ଼ିଯିବ। ତାହେଲେ କେଉଁମାନେ ପାସ୍ କରିବେ? ଯେଉଁମାନେ ଏଟଲିଷ୍ଟ 20ରୁ 25 ନମ୍ବର ଭିତରେ ଯଦି ମାର୍କ ରଖିଥିବେ, ସେଇ ପିଲାମାନେ ହିଁ ପାସ୍ କରିବେ। ସବୁ ପିଲାମାନେ ପାସ୍ କରିବେ ନାହିଁ। ଭ୍ରମାତ୍ମକ କଥାରୁ ଦୂରେଇ ରୁହନ୍ତୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। Thank you very much. ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।